ଭାରତରେ ବଢ଼ିଲା ପାକିସ୍ତାନ ବ୍ୟାଟରଙ୍କ ଅଡୁଆ। ଆଇସିସିରେ ଅଭିଯୋଗ କଲେ ଭାରତୀୟ ଓକିଲ। ମହଙ୍ଗା ପଡ଼ିପାରେ ଖେଳ ମଝିରେ ନମାଜ ପଢ଼ିବା। ଏବେ ଅଡୁଆରେ ଛନ୍ଦି ହୋଇପାରନ୍ତି ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। କାରଣ ଏନେଇ ଅଭିଯୋଗ ଏବେ ଆଇସିସି ପାଖରେ ପହଞ୍ଚିଛି। ଆଇସିସିରେ ରିଜୱାନଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସୁପ୍ରିମକୋର୍ଟର ଜଣେ ଓକିଲ ବିନୀତ ଜିନ୍ଦଲ। ସେ ଆଇସିସିକୁ ଏକ ଚିଠି ଲେଖି କହିଛନ୍ତି, ମହମ୍ମଦ ରିଜୱାନ ନେଦରଲ୍ୟାଣ୍ଡ ବିପକ୍ଷରେ ଫିଲ୍ଡ ମଝିରେ ନମାଜ ପଢ଼ିଥିଲେ, ଯାହା ମ୍ୟାଚ୍ର ଭାବନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଡଭୋକେଟ୍ ବିନୀତ ଜିନ୍ଦଲ ଆଇସିସି ଚେୟାରମ୍ୟାନ୍ ଗ୍ରେଗ ବର୍କେଲକୁ ଚିଠି ଲେଖି କହିଛନ୍ତି, ଏହା ପାକିସ୍ତାନୀ କ୍ରିକେଟର ମହମ୍ମଦ ରିଜୱାନଙ୍କ ବିରୋଧରେ ଅଭିଯୋଗ। ତାଙ୍କୁ 6 ଅକ୍ଟୋବରରେ ନେଦରଲ୍ୟାଣ୍ଡ ବିରୋଧରେ ଖେଳ ମଝିରେ ନମାଜ ପଢୁଥିବାର ଦେଖିବାକୁ ମିଳିଥିଲା। ସେ ଜାଣିଶୁଣି ତାଙ୍କ ଧର୍ମର ପ୍ରଚାର ପ୍ରସାର କରୁଥିଲେ, ଯାହା କ୍ରିକେଟର ନିୟମ ବିରୋଧୀ ଅଟେ। ମ୍ୟାଚ୍ ବ୍ରେକ୍ ସମୟରେ ତାଙ୍କ ସାଥୀ ଖେଳାଳି ଡ୍ରିଙ୍କ୍ସ ପାଇଁ ଅପେକ୍ଷା କରିଥିଲା ବେଳେ ସେ ନମାଜ ପାଠ କରୁଥିଲେ। କେବଳ ଏହି ଘଟଣା ନୁହେଁ, ଏହାପରେ ମହମ୍ମଦ ରିଜୱାନ ବିଶ୍ୱକପ୍ରେ ବିବାଦ ଘେରକୁ ଆସିଥିଲେ। ଶ୍ରୀଲଙ୍କା ବିରୋଧରେ ଶତକ ହାସଲ ପରେ ସେ ଏହାକୁ ଗାଜାର ଲୋକଙ୍କୁ ସମର୍ପିତ କରିଥିଲେ, ଯାହା ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ନମାଜ ପଢ଼ିବା ଘଟଣା ପାଇଁ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି, ଆଉ ତାଙ୍କ ବିରୋଧରେ ଅଭିଯୋଗ ଆଇସିସି ପାଖରେ ପହଞ୍ଚିଛି। ତେବେ ଦେଖିବା ବାକି ରହିଲା ଆଇସିସି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଚଳିତ ବିଶ୍ୱକପ୍ରେ ପାକିସ୍ତାନ 3ଟି ମ୍ୟାଚ୍ ଖେଳି 2ଟି ବିଜୟ ଓ ଗୋଟିଏ ପରାଜୟ ଲାଭ କରିଛି। ଗତ ମ୍ୟାଚ୍ରେ ପାକିସ୍ତାନ ଭାରତ ବିପକ୍ଷରେ ପରାଜିତ ହୋଇଥିଲା। ସେହିପରି ମହମ୍ମଦ ରିଜୱାନ କିନ୍ତୁ ପାକିସ୍ତାନ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। ସେ ନେଦରଲ୍ୟାଣ୍ଡ ବିପକ୍ଷରେ 68 ରନ୍ କରିଥିଲା ବେଳେ ଶ୍ରୀଲଙ୍କା ବିପକ୍ଷରେ 131 ରନ୍ କରିଥିଲେ, ଆଉ ଭାରତ ବିପକ୍ଷରେ 49 ରନ୍ କରି ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।